ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ମା ତାରିଣୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ ଆଉ ବହୁତ ମା ତାରିଣୀ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଆଜି ହେଇଗଲା କୁମାର ପୂର୍ଣ୍ଣମୀ, ମାନେ ମୁଁ ଆସିବା ଘରକୁ 2 ଦିନ ହେଇଗଲାଣି। ମୁଁ ତ ଆପଣଙ୍କ ଭ୍ଲଗ୍ରେ ପକାଇଥିଲି ମୁଁ କେମିତି ହଠାତ୍ ଆସିକି ଘରେ ଆସିବାକୁ ପଡ଼ିଲା। ଆଉ ଏମିତି ଏମିତି ତା ଦେହରେ ପଳେଇଲାଣି 2 ଦିନ 3 ଦିନ ଖଣ୍ଡେ ପଳେଇଗଲାଣି। ଆଜି ହେଲାଣି କୁମାର ପୂର୍ଣ୍ଣମୀ ଆଉ ଆଜି ଚନ୍ଦ୍ରଗ୍ରହଣ ସବୁଆଡ଼େ ଲାଗୁଛି, ଆପଣମାନେ ଜାଣିଥିବେ। ଆପଣମାନେ ବି ସମସ୍ତେ ତରତର ହେଇକି ସବୁ ରୋଷେଇବାସ ସାରୁଥିବେ। ତେଣୁ 3ଟା 4ଟା ସୁଦ୍ଧା ତ ସବୁ ସାରିବାର ଅଛି। ବୋଉ ଲୁଗା ପିନ୍ଧିକି ଆସିଥିଲି ସେଦିନ, ଅଣସୁଧିଆ ହେଇଥିଲା। ମୁଁ ବାହାରେ ବସି ବସି ସକାଳୁ ବୋଉ ଗୋଟେ ଲୁଗା ଦେଇଥିଲା, କହିଲା ପିନ୍ଧିକି ଆସିଥା। ସେଇ ଲୁଗାଟା ଏମିତି ଅଛି, ତାକୁ ପିନ୍ଧିକି 2 4 ଥର ନରମ କରିବି। ମାନେ ନୂଆ ଲୁଗାଟା ବହୁତ ଟିକେ ନରମ ହେଇଗଲା ପରେ ପିନ୍ଧିବାକୁ ଭଲ ପାଏ, ସେଥିପାଇଁ ଏଟାକୁ ପିନ୍ଧିକି 2-3 ଦିନ ତାକୁ ନରମ କରିଦେଲେ ତାକୁ ପୁଣି ଦେବି, ସେ ପିନ୍ଧିବ। ଆଉ କଲର୍ ଲୁଗାରେ କଲର୍ଟା ବି ବହୁତ ମସ୍ତ ହେଇଛି, ଭଲ ଲାଗୁଛି ଲୁଗାଟା। ଆଉ ତେଣୁ ଚାଲନ୍ତୁ, ଆଜି କ'ଣ କ'ଣ କାମ ଧନ୍ଦା କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ପୂର୍ବରୁ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେ ନା। ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଅଲ୍ ପ୍ରେସ୍ କରିବେ, ଯେଉଁଟାକି ଆମ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ, ଆପଣମାନେ ଶୀଘ୍ର ଶୀଘ୍ର ଦେଖିପାରିବେ। ତେଣୁ ଚାଲନ୍ତୁ। ଖଡ଼ା ଶାଗ ତରକାରୀ,
ତରକାରୀ, ମଞ୍ଜା ତରକାରୀ,
ଡାଲି ନା କଣ? ହଉ ଚାଲ, ମଞ୍ଜା କଟା ହେଇକି ଛୋଟ ଛୋଟ ହେଇକି ତାକୁ ଲୁଣ ଗୋଳା ହେଇକି ଅଲରେଡ଼ି ରଖା ସରିଲାଣି। ଜଲ୍ଦି ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ। ସାଙ୍ଗମାନେ, ଆଜି ନାନୀଙ୍କର ମୋର କଥା ହେଲୁ କି ମୁଁ କହିଲି ମୋର ଟିକେ ପଖାଳ ଖାଇବାକୁ ଇଚ୍ଛା ହେଉଛି। ନାନୀ କହିଲେ ଆଉ ଯଦି ପଖାଳ ଖାଇବୁ ତାହେଲେ କ'ଣ କରିବା? ମୁଁ କହିଲି ଯାଅ ପୋଇ ଟିକେ ନେଇକି ଆସିବ ବାଡ଼ିରୁ, ଆଉ ପୋଇରେ ଗୋଟେ ପୋଇ ଚୁଡ଼ଚୁଡ଼ା କରିବା, ଖାଇବା। ପଖାଳ ସହିତ ପୋଇ ଚୁଡ଼ାଟା ବହୁତ ବଢ଼ିଆ ଟେଷ୍ଟି ଲାଗେ। ସାଙ୍ଗମାନେ, କରିକି ଥରେ ଖାଆନ୍ତୁ। ମୁଁ ଆପଣମାନଙ୍କୁ ଫୁଲ୍ ରେସିପି ଦେଉଛି, ଆଗରୁ ବି ବହୁତ ଥର ଦେଇଛି। ଆଉ ଯେଉଁମାନେ ନୂଆ ଏବେ ମୋ ସହିତ ଜଏଣ୍ଟ ହେଇଛନ୍ତି ସେମାନେ ଦେଖିଦିଅନ୍ତୁ ଆଉ ଥରେ। ପୋଇକି ପତ୍ରକୁ ଆଣିବେ, ଏମିତି ଚୁନ ଚୁନ କରି କାଟିଦେବେ, ଭଲ ଭାବରେ ଧୋଇକି ପରିଷ୍କାର କରିଦେବେ। ଆଗେ ତାକୁ ପାଣିଟାକୁ ଭଲସେ ଛାଣିକି ରଖିଦେଇଥିବେ, କାରଣ ପାଣି ବହୁତ ବାହାରିଲେ ଭଲ ଲାଗିବନି। କିଛି ବଡ଼ିକି ଏମିତି ପୋଡ଼ି ଦିଅନ୍ତୁ। ଆପଣମାନେ ଯଦି ନ ପୋଡ଼ି ପାରୁଛନ୍ତି ତାହେଲେ ଭାଜିଦେବେ, ପୋଡ଼ି ପାରିବେ ଗ୍ୟାସ୍ରେ ବି ଆପଣମାନେ ଅଳ୍ପ ଆଞ୍ଚ ଦେଇକି ପୋଡ଼ିପାରିବେ। କିଛି କଞ୍ଚା ଲଙ୍କା, କିଛି ପିଆଜ, କିଛି ଟମାଟୋ ଆଉ ରସୁଣ ବି କୋଲା ଆପଣମାନେ ଛଡ଼େଇକି ତା ଦେହରେ ପକାଇବେ। ଆଉ ଗୋଟେ ଛୋଟ ଆଳୁ ତାକୁ କାଟିକି ପକାଇକି ସବୁ ଯାକ ମିକ୍ସ କରିକି ଆଗେ ରଖିଦେବେ। ବଡ଼ି ଯେଉଁ ଆମେ ଭାଜିକି ଆପଣମାନେ ଭାଜି ପାରନ୍ତି ବା ପୋଡ଼ି ବି ପାରନ୍ତି, ତାକୁ ଏମିତି ଟିକେ ଚୁନ ଚୁନ ମାନେ ଛୋଟ ଛୋଟ କରିକି ଆପଣମାନେ ଚୁନ ଚୁନ, ସରି ଚୁନ ଚୁନ କ'ଣ ମାନେ ଛେଚିଦେବେ। ସେଇଭଳିଆ ଟାଇପ୍ର ହେଇଗଲା ମାନେ ବଡ଼ିଟା ପୁରା ଚୁରଚୁରା ହେଇଯିବ। ବେଶୀ ବି ପ୍ଲେନ୍ କରିକି ଚୁରଚୁରା କରିବେନି, ଏମିତିଆ ଟାଇପ୍ର ଆପଣ ଦେଖନ୍ତୁ, ଏମିତିଆ ଟାଇପ୍ର ହିଁ କରିବେ। ତାକୁ ଏମିତି କରିସାରିଲା ପରେ ସେଇ ଯେଉଁ ଆମେ ଯେଉଁ ଗୋଳେଇକି ରଖିଥିଲେ ସବୁ ମିଶ୍ରଣ ତା ଦେହରେ ପକାଇଦେବେ। କିଛି ସୋରିଷ ତେଲ ତା ଦେହରେ ଆଡ଼୍ କରିଦେବେ। ଆଉ ଆପଣମାନେ ସୋରିଷ ତେଲ ଯେଉଁମାନେ ନ ପକାଇବାକୁ ଚାହୁଁଛନ୍ତି ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଏଇସବୁ ଜିନିଷ ଆଡ଼୍ କରି ତାକୁ ଯେତେବେଳେ ସୋରିଷ ଆଉ କଞ୍ଚା ଲଙ୍କା ଟିକେ ବାଟିକି ଆପଣମାନେ ଆଗରୁ ଫ୍ରିଜ୍ରେ ରଖିଦେଇଥିବେ, କାରଣ ସୋରିଷରେ ଆପଣମାନେ ଜାଣିଛନ୍ତି ତାର ସୋରିଷର ଯେଉଁ ଗନ୍ଧ ତାର ଗୋଟେ ଥାଏ ରାଇ ଅଂଶ, ସେଇଟାକୁ ଆପଣମାନେ ଯଦି ଶୀଘ୍ର କିଛି କରିବାକୁ ଚାହୁଁଛନ୍ତି ତାହେଲେ ଆଗରୁ ମସଲାଟାକୁ ବାଟିକି ଫ୍ରିଜ୍ରେ ରଖିଦେବେ। ଫ୍ରିଜ୍ରୁ ଆଣିକି ଆପଣମାନେ ଏଇସବୁ ଶୁଖିଲା ଗୁଣ୍ଡ ଯେମିତି କହିଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆପଣମାନେ ତା ସହିତ ମିକ୍ସ କରିଦେବେ। ସବୁ ପନିପରିବାକୁ ଏକାଠି କରିଦେଇକି ତାପରେ ଆପଣମାନେ ଗ୍ୟାସ୍ରେ ବସେଇଦେବେ। ତାକୁ ପ୍ରଥମେ ଘୋଡ଼େଇବେନି, ଘୋଡ଼େଇଲା ମାନେ ତାର ବହୁତ ପାଣି ବାହାରିବ ପୋଇପତ୍ରରୁ। ତେଣୁ ପୋଇପତ୍ର ତାର ଡଙ୍କ ଗୁଡ଼ାକ ପକାଇବେନି, ଯଦି ନରମ ଡଙ୍କ ଅଛି ଅଗ ଅଗ ସାଇଡ଼୍ର ସେଗୁଡ଼ାକ ପକାଇବେ, କିନ୍ତୁ ମୋଟା ଡଙ୍କ ଗୁଡ଼ାକ ପକାଇବେନି। ଏଇଟା କେବଳ ପତ୍ରରେ ହୁଏ। ତାକୁ ଭଲ ଭାବରେ ମିକ୍ସ ସବୁ କରିଦେଲା ପରେ ଆପଣମାନେ ଆଞ୍ଚରେ ବହୁତ ଜୋରରେ ଦେଇଦେବେ ଆଞ୍ଚ, କାରଣ ବହୁତ ପାଣି ବାହାରେ। ତାପରେ ତାକୁ ଏପଟ ସେପଟ କରି କିଛି ସମୟ ପାଇଁ ଛାଡ଼ିଦେବେ। ଟିକେ ପାଣିଆ ବାହାରି ଆସିଲା ମାନେ ପୁଣି ତାକୁ ଭଲସେ ଏପଟ ସେପଟ କରିଦେବେ। ଯେତେବେଳେ ଟିକେ ଭଲସେ ହେଇ ଆସିବ ଜାଣିବେ ଆପଣମାନେ ହେଇଗଲାଣି, ଆଳୁଟା ସିଝିଗଲାଣି। ଏଟାକୁ ବେଶୀ ସିଝେଇବେନି, ବେଶୀ ସିଝେଇଲେ ଜମା ବି ଟେଷ୍ଟ ଲାଗେନି ସାଙ୍ଗମାନେ। ଏଇଟାକୁ ଆପଣମାନେ ହାଲକେ ହାଲକେ ଯେତେବେଳେ ଅଳ୍ପ ଅଳ୍ପ ଦର ଦର ସିଝା ହେଇଥିବ ସେଇ ଟାଇପ୍ର ଆପଣମାନେ ଖଡ଼ିକା ମାରିକି ଦେଖୁଥିବେ। ଯେତେବେଳେ ଅଳ୍ପ ଅଳ୍ପ ସିଝା ହେଇଥିବ ସେତେବେଳେ ବି ଆପଣମାନେ କରିକି ଖାଇବେ। ଆଉ ଖାଇବେ ତ ଖାଇବେ, ନିଶ୍ଚିତ କମେଣ୍ଟ କରିବାକୁ ଜମା ବି ଭୁଲିବେନି, କାରଣ ଏଇଟା ଆପଣମାନେ ଯଦି କିଛି ଗୋଟେ ଜିନିଷ ମୁଁ ସେୟାର କରୁଛି ଆପଣମାନଙ୍କୁ ଯଦି ବହୁତ ଭଲ ଲାଗୁଛି ତାହେଲେ କମେଣ୍ଟ କରିବାକୁ ଏତେ କଞ୍ଜୁସି କ'ଣ ପାଇଁ? ନିଶ୍ଚିତ ଗୋଟେ ଗୋଟେ କମେଣ୍ଟ କରନ୍ତୁ ନା। ଆମମାନଙ୍କୁ ଭଲ ପାଇବା ଆପଣମାନେ ଦେଲେ, ଆପଣମାନଙ୍କ ଭଲ ପାଇବା ପାଇଲେ ଆମେ ବହୁତ ଖୁସି ଲାଗିବ। ଆଉ ଆଗକୁ ଆଗକୁ ଭିଡ଼ିଓ କରିବା ପାଇଁ ବହୁତ ମାନେ ଭଲ ଲାଗିବ, ଆପଣମାନଙ୍କ ସହିତ ବି ସେୟାର କରିବାକୁ ଭଲ ଲାଗିବ। ତେଣୁ କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁନି। ଦେଖନି ହେଲାନି ନା? ଖାଇବ ଆମ ସାଙ୍ଗରେ, ବସ ଏଇଠି। ଏଇ ଆସେ, ଏ ଖାଇବ ବଇଠି।
ଆଉ ଏଠି ସାଙ୍ଗମାନେ ଖାଇ ପିଇ ଦେଇକି ଆମେ ଦୁଇ ଯାଆଙ୍କ ପଳେଇ ଆସିଲୁ ନିଜ ନିଜ କାମ କରିବାକୁ, କାରଣ ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି ଇଆଡ଼େ ଆଜି କୁମାର ପୂର୍ଣ୍ଣମୀ, ତାପରେ 3ଟା ବେଳୁ ସବୁ ରୋଷେଇବାସ ସାରିବାର ଅଛି। ସେଥିପାଇଁ ନାନୀ ତାଙ୍କର ଗଲେ ସେପଟେ ଭାତ ଫାତ ବସେଇକି ଜଲ୍ଦି ଜଲ୍ଦି ପନିପରିବା କାଟିବି, ମୁଁ ଏଠି ଗୋଟେ ରୋଷେଇ କରିବି, ସେଥିପାଇଁ ପଳେଇଲେ। ବାଡ଼ିର 2ଟା ବୋଇତାଳୁ ଫୁଲ ହେଇଥିଲା, ସେଇଟା ଆପଣମାନଙ୍କୁ ଦେଖେଇ ଦେଉଥିଲି। ଏମିତି ବାଡ଼ିରୁ ଆସିଥିଲା ସେ ବୋଇତାଳୁ ଫୁଲଟା, ମାନେ ବୋଇତାଳୁ ଫୁଲ ଗଛ ଗୋଟେ ଲାଗିଛି, ସେଥିରେ ଫୁଲ ଫୁଟିଥିଲା ଦୁଇ ଚାରିଟା ଏମିତି। ଆଉ ମଟରକୁ ରାତିରେ ମୁଁ ବତୁରେଇଥିଲି। ଦେଖନ୍ତୁ, ପୁରୀ ଆଉ ଘୁଗୁନି ଯେହେତୁ କରିକି ରଖିବା ରାତି ପାଇଁ, ସେଥିପାଇଁ ମୁଁ ଏଠି ମଟରକୁ ଆଗରୁ ବତୁରେଇକି ରାତିରୁ ରଖିଦେଇଥିଲି। ଆଉ ଏସବୁ କାମ କରିବା ପାଇଁ ମୁଁ ଜଲ୍ଦି ଜଲ୍ଦି ଆରମ୍ଭ କରିଦେଲି ସବୁ କାମ। ମଟରକୁ ତାକୁ ବର୍ତ୍ତମାନ ମୁଁ ଗୋଟେ ପ୍ରୋସେସ୍ରେ ବତେଇବି ଆପଣମାନଙ୍କୁ। ମଟରକୁ ଯଦି ଆପଣମାନେ ତରକାରୀ କରୁଛନ୍ତି, ଆଗେ ସିଝାଉଥିବେ, ସିଝେଇକି ବି କରିପାରୁଥିବେ। ଯଦି ଆପଣମାନେ ଆଗେ ସିଝେଇକି ନ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟଲି ପ୍ରେସର୍ ବସେଇକି ତା ଦେହରେ ଆପଣମାନେ ତେଲ ପକାଇକି ମସଲାକୁ ଆପଣମାନଙ୍କର ମେଜରମେଣ୍ଟ ଅନୁସାରେ ମସଲାକୁ ତେଲ ଦେଇ ତାକୁ ଭଲ ଭାବରେ କଷିଦେବେ। କଷି କଷେଇକି ତାକୁ ବି ଆପଣମାନେ କରିପାରିବେ। ମୁଁ ଆଗକୁ ସେଇଟା ଆପଣମାନଙ୍କୁ ଦେଖେଇ। ପ୍ରଥମେ ଏଠି ଦେଖନ୍ତୁ, ମୁଁ ଏଠି ଅଟା ଚକଟି ଦେଉଛି, ମାନେ ପୁରୀ ଛଣା ହେବ ଯେହେତୁ, ତା ଦେହରେ ମୁଁ କିଛି ଆଗେ ଅଟା ନେଇଯାଏ। କେବଳ ମୁଁ ଅଟାରେ ହିଁ ସାଙ୍ଗମାନେ ପୁରୀ କରେ, ମୁଁ ମଇଦା ଫଇଦା କିଛି ବି ମିଶାଏ ନା। ଯଦି ଆପଣମାନଙ୍କ ଠିକ୍ ମେଜରମେଣ୍ଟ ଅନୁସାରେ ସବୁ ଜିନିଷ କରିବେ, ତାହେଲେ ବହୁତ ଭଲ ସଫ୍ଟ ପୁରୀ ହେବ। କିଛି ମଇଦା କୌଣସି ଜିନିଷ ମିଶିବା ଦରକାର ନାହିଁ। ଆଉ ଅଟା ଚକଟି ସାରିଲା ପରେ ଦେଖନ୍ତୁ, ମୁଁ ନେଇ ଆସିଲି ପ୍ରେସର୍, ତା ଦେହରେ କିଛି ସୋରିଷ ତେଲ ଆଡ଼୍ କରିଦେଲି। ସୋରିଷ ତେଲ ଗରମ ହେଇଗଲା ପରେ ଆପଣମାନେ ଯଦି ଚାହିଁବେ କିଛି ଗୋଟା ମସଲା ଆଡ଼୍ କରିପାରିବେ, ଆଉ ଯଦି ନ ଚାହୁଁଛନ୍ତି ସେମିତି ଖାଲି ତେଜପତ୍ର ପକାଇକି ଆଉ ମସଲା କିଛି ରେଡ଼ି କରିଥିଲେ, ଯେଉଁ ମସଲା ପିଆଜ, ରସୁଣ, ଅଦା, ସେ ମସଲାକୁ ଆପଣମାନେ ତା ଦେହରେ ଆଡ଼୍ କରିବେ। ଆଉ ଆପଣ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଯାହା ବି ପକାଇବା କଥା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଯାହା ବି ପକାଇବା କଥା ପକାଇକି ଭଲ ଭାବରେ ମସଲାକୁ କଷିଦେବେ। କିଛି ଟମାଟୋ ତାକୁ ବି କାଟିକି ଆପଣମାନେ ତା ସହିତ ମସଲା ସହିତ କଷିଦେବେ। ଆଉ ଶୁଖିଲା ଗୁଣ୍ଡ ଆପଣମାନଙ୍କର ଯାହା ୟୁଜ୍ କରୁଛନ୍ତି, ତାକୁ ବି ଆପଣମାନେ ଏକାଠି କରିକି ତାକୁ ମିଶାଇକି ତାକୁ ଭଲ ଭାବରେ ମସଲାକୁ କଷିଦେବେ। କଷା ମସଲା ଯେତେବେଳେ ଭଲ ଭାବରେ କଷି କଷି ହେଇସାରିବ, ଆପଣମାନେ ଜାଣିବେ ମସଲା ଠିକ୍ସେ ହେଇଗଲା। ତାପରେ ମଟର ଆଉ ଆଳୁକୁ କାଟିକି ଯେଉଁ ରଖିଥିବେ ଆଳୁ ଛୋଟ ଛୋଟ ପିସ୍ କରିକି, ଆଉ ତାକୁ ମିକ୍ସ କରିକି ତାପରେ ତାକୁ ଭଲ ଭାବରେ ତାକୁ ମଟର ଆଳୁ ସହିତ ସେ ମସଲା ସହିତ ଭଲ ଭାବରେ ଆଉ ଟିକେ କିଛି ସମୟ 10 ମିନିଟ୍ ପାଇଁ କଷିବେ। କଷିଲା ପରେ ଆପଣମାନେ ତା ଦେହରେ ଲୁଣ ପକାଇ ଦେଇପାରିବେ, ଗରମ ପାଣି ଯଦି ଚାହିଁବେ ଆଡ଼୍ କରିପାରିବେ, ନାହିଁ ତ ଥଣ୍ଡା ପାଣି ବି ଆଡ଼୍ କରିକି ଆପଣମାନେ ତାକୁ କିଛି ସମୟ ପାଇଁ ପ୍ରେସର୍ ସିଟି ଦେବାକୁ ଦେଇଦେବେ। 4ଟି 5ଟି ସିଟି ଯଦି ହେଇଗଲା, ପ୍ରଥମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବେ, ତାପରେ ଲୋ ଫ୍ଲେମ୍ରେ ଆପଣମାନଙ୍କର 4 5ଟା ସିଟି ଦେବା ପାଇଁ ଛାଡ଼ିଦେବେ। ଛାଡ଼ିଦେଲା ପରେ ଅଟୋମେଟିକ୍ ଯେତେବେଳେ ହେଇସାରିବ, ତାପରେ ଆପଣମାନେ ଖୋଲି ଦେଖିବେ ମଟର ତରକାରୀ ହେଇଯାଇଛି। ଆଉ ଏଇ ପ୍ରୋସେସ୍ଟା ମୋ ବୋଉ କତିରୁ ମୁଁ ଶିଖିଥିଲି, କାରଣ ସିଏ ବି ଏମିତି ହିଁ ପ୍ରୋସେସ୍ରେ କରେ। ବେଳେବେଳେ ମୁଁ ଏମିତି ବି ଇଚ୍ଛା ହେଲେ ଏମିତି କରିଦିଏ।
ନା, ମୁଁ ଗାଡ଼ି ଚଲେଇବି ପା, ମୁଁ ଗାଡ଼ି ଚଲେଇବି। ହଁ, ମୁଁ ପଳେଇବିନି ଏକୁଟିଆ, କ'ଣ ଅଛି? ତୁ ଏକୁଟିଆ ଗଲେ ବି ତତେ ଶୋଧିବି। ପେଟିରେ ଆସିବୁ, ଏକୁଟିଆ ଧରିକି ଆସିବୁ। ମୁଁ ଗୋଟେ ଖାଇଦେଉଛି ଫାଷ୍ଟ ପୁରୀ ମୋ ନାଁରେ। ଓ ଗରମ।
ଫାଷ୍ଟକୁ ଅଗ୍ନି ଦେବତାକୁ ଟିକେ ଦିଅନ୍ତି, ତାପରେ ତମେ ଖାଆନ୍ତି।
ବଟେ ଦେଇଦଉନୁ ପୁରା।
ନା, ଅଗ୍ନି ଦେବତା ପୁରା ଗୋଟେ ଖାଆନ୍ତି।
ଓ ଧୂଆଁ ବାଲା।
ଅଗ୍ନି ଦେବତାକୁ ଆଗେ ଦିଅନ୍ତି, ତାପରେ ଯାଇକି ଖାଆନ୍ତି। ହେଲା, ଆଗେ ମଣିଷ ଖାଆନ୍ତି, ଆଗେ ଅଗ୍ନି ଦେବତା ଖାଆନ୍ତି। କଣ ତାକୁ ବାଡ଼େଇ ବାଡ଼େଇ ଥଣ୍ଡା କରୁଛୁ?
ତା ଭିତରେ ଅଛି ଯୋଉ ଗରମ ହାୱା ଗୁରା ବାହାରିବ ନା, ବାହାରିଗଲା ପୁରା ସୁପ୍।
ପୁରୀ ଏଠି, ପୁରୀ ଏଠି, ପୁରୀ ଏଠି, ମଟର ତରକାରୀ।
ଯାଉଛି।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ନା କେବଳ ଅଟାରେ ମୁଁ ପୁରୀ କରିଛି। ଦେଖନ୍ତୁ, ତାକୁ ତେଲ ଦେଇକି ଲୁଣ ଦେଇକି ଭଲ ଭାବରେ ଚକଟିଥିଲି। ଲାଷ୍ଟରେ ଟିକେ ତେଲ ପକାଇ ତାକୁ କିଛି ସମୟ ପାଇଁ ଛାଡ଼ି ଦେଇଥିଲି, ମାନେ ଗୋଟେ ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ଏଠି ବେଲିକି ଆମେ ପୁରୀ ଛାଣୁଛୁ। ଦେଖନ୍ତୁ, କେବଳ ଅଟା ପୁରୀ, ଆପଣମାନେ ଭାବୁଥିବେ ସଫ୍ଟ ହେଉନି, ନିଶ୍ଚିନ୍ତ ସଫ୍ଟ ହେବ ନିଶ୍ଚିନ୍ତ। ଦେଖନ୍ତୁ, ବହୁତ ବଢ଼ିଆ ଫୁଲା ଫୁଲା ପୁରୀ ହେଉଛି ସବୁଯାକ। ଏମିତି କରିକି ସବୁଯାକ ମୁଁ ଏମିତି ସବୁବେଳେ ହିଁ କରେ, କେବଳ ଅଟାରେ ହିଁ କରେ, କୌଣସି ମଇଦା ଆଡ଼୍ କରେ ନାହିଁ। ମଇଦା ଆମ ପାଇଁ ଭଲ ନୁହେଁ, ତେଣୁ ସବୁବେଳେ ଅଟାରେ ଏମିତି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଆଉ ଦେଖନ୍ତୁ, ମଟର ତରକାରୀ ମୋର ରେଡ଼ି ହେଲା। ପ୍ରେସର୍ ମୁଁ କାଢ଼ିକି ବର୍ତ୍ତମାନ କଡ଼େଇରେ ଢାଳି ଦେଇଛି। ତାକୁ ଆଉ ଟିକେ ଗରମ ପାଣି ଆଡ଼୍ କରିଛି, ଟିକେ ଭଲ ଭାବରେ ଫୁଟିବ, ତା ଦେହରେ ଗରମ ମସଲା ଆଡ଼୍ କରିଦେବି, ଲାଷ୍ଟକୁ ଧନିଆ ପତ୍ର ଦେଇଦେବି। ଏମିତି ଯଦି ଚାହୁଁଛନ୍ତି, ଇଜି ପ୍ରୋସେସ୍ରେ ଏମିତି ତିଆରି କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦେବାକୁ ଜମା ବି ସାଙ୍ଗମାନେ ଭୁଲନ୍ତୁନି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେଣୁ ଆଜିର ବ୍ଲଗ୍ଟି ଏଇଠି ମୁଁ ରଖୁଛି। ତେଣୁ bye bye, thanks for watching.